ହରେ କୃଷ୍ଣ। ବ୍ରହ୍ମା ଦେଖିଲେ ଯେ ହଠାତ୍ ଗୋଟିଏ କାଉ ଆସି ଚତୁର୍ଭୁଜ ରୂପ ଧରି ସେ ବୈକୁଣ୍ଠ ପହଞ୍ଚିଲା। ତାଙ୍କ ବୁଦ୍ଧି କାମ କରିଲା ନାହିଁ। ସେ ଭାବିଲେ, ଏ କ'ଣ ହେଲା? ଆଗକୁ କ'ଣ ହେଲା ଚାଲନ୍ତୁ ଜାଣିବା।
ପୁରାପି ନବମ ପୁରାଣମ୍ ଅର୍ଥ ହେଉଛି, ଯାହା ପୁରୁଣା ହେଲା ପରେ ମଧ୍ୟ ନୂଆ ପରି ଲାଗୁଥାଏ, ସେ ହେଉଛି ପୁରାଣ। ବୈଦିକ ସାହିତ୍ୟରେ ଏମିତି 18ଟି ପୁରାଣ ରହିଥାଏ। ସେଥିମଧ୍ୟରୁ ସବୁଠାରୁ ବଡ଼ ପୁରାଣ ହେଉଛି ସ୍କନ୍ଦ ପୁରାଣ। ଏଥିରେ 18,000 ଶ୍ଲୋକ ରହିଥାଏ। ଏହି ପୁରାଣକୁ ସର୍ବପ୍ରଥମେ ପ୍ରଭୁ ନାରାୟଣ ବ୍ରହ୍ମାଙ୍କୁ ଶୁଣାଇଥିଲେ। ବ୍ରହ୍ମା ପୁଣି ପ୍ରଭୁ ମହାଦେବଙ୍କୁ ଶୁଣାଇଥିଲେ। ପ୍ରଭୁ ମହାଦେବ ତାଙ୍କ ପୁତ୍ର ସ୍କନ୍ଦଙ୍କୁ ଶୁଣାଇଥିଲେ। ସ୍କନ୍ଦ ଯାମିନୀ ଋଷିଙ୍କୁ ଶୁଣାଇଥିଲେ ଓ ଯାମିନୀ ଋଷି ଏହି ପୁରାଣକୁ ମନ୍ଦ୍ରାଞ୍ଚଳ ପର୍ବତରେ ରହୁଥିବା ଋଷିମାନଙ୍କ ସଭାରେ ଶୁଣାଇଥିଲେ। ଏହି ପୁରାଣରେ ପୁରୁଷୋତ୍ତମ କ୍ଷେତ୍ରର ପୁରୀ ଜଗନ୍ନାଥଙ୍କ ମହିମାର ବିସ୍ତାର ବିଷୟରେ ବର୍ଣ୍ଣନା କରାଯାଇଥାଏ। ଆପଣ ତ ଜାଣନ୍ତି, ସ୍ୱୟଂ ବ୍ରହ୍ମା ପ୍ରଭୁ ନାରାୟଣଙ୍କ ନାଭିକମଳରୁ ସୃଷ୍ଟି ହୋଇଥାନ୍ତି। ତାଙ୍କ ସୃଷ୍ଟି ପରେ ସେ ନିଜକୁ ଜାଣିପାରିଲେ ନାହିଁ ଯେ ସେ କ'ଣ ଅଟନ୍ତି, ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ। ସେଥିପାଇଁ ସେ ସ୍ୱୟଂ ନାରାୟଣଙ୍କୁ ତପସ୍ୟା କରିଲେ। ପ୍ରଭୁ ନାରାୟଣ ତାଙ୍କ ହୃଦୟରେ ଦିବ୍ୟଜ୍ଞାନର ପ୍ରକାଶ କରିଲେ। ବୁଦ୍ଧି ଓ ସଂସାଧନ ଦ୍ୱାରା ସେ ଯେମିତି ଗୋଟିଏ ଭୌତିକ ସୃଷ୍ଟିର ରଚନା କରିପାରିବେ। ପ୍ରଭୁ ନାରାୟଣଙ୍କ ସୃଷ୍ଟିକୁ ବ୍ରହ୍ମା ଯେତେବେଳେ ରଚନା କରିଲେ, ସେ ବୁଝିପାରିଲେ ଯେ ଏହି ଭୌତିକ ସଂସାର ହେଉଛି ଦୁଃଖର ସାଗର। ଏହି ସଂସାରରେ ପ୍ରତ୍ୟେକ ଜୀବାତ୍ମା ନିଜ ନିଜର କର୍ମ ଅନୁସାରେ ଜନ୍ମ, ମୃତ୍ୟୁ ଓ ବ୍ୟାଧିର କଷ୍ଟ ସହ୍ୟ କରନ୍ତି। ଏହା ଦେଖି ତାଙ୍କ ମନ ଭିତରେ କରୁଣା ଜାତ ହେଲା। ଏହାର ଉପାୟ କ'ଣ ହେଇଥିବ, ଏହା ଭାବି ସେ ପ୍ରଭୁ ନାରାୟଣଙ୍କୁ ପ୍ରାର୍ଥନା କରିଲେ। ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର ୟନ୍ନାଭି ପଙ୍କଜାଦେବ ଜାତୋହಂ ବିଶ୍ୱ ସୃଷ୍ଟିକୃତ। ବ୍ରହ୍ମାଙ୍କ ପ୍ରାର୍ଥନା ଶୁଣି ପ୍ରଭୁ ନାରାୟଣ ଗରୁଡ଼ ଉପରେ ବସି ଉପସ୍ଥିତ ହେଲେ। ନିଜର ମଧୁର ବଚନରେ କହିଲେ ଯେ, ସାଗର ସ୍ୟୁତେ ମହାନ୍ଧ୍ୟାସ୍ତୁ ଦକ୍ଷିଣୀ ସପ୍ରଦେଶ ପୃଥିବୀ ୟା ହି ସବତୀର୍ଥ ଫଳପ୍ରଦଃ। ଅର୍ଥ ହେଉଛି, ଲବଣ ସମୁଦ୍ରର ଉତ୍ତର ଦିଗରେ ଓ ମହାନଦୀର ଦକ୍ଷିଣରେ ଯେଉଁ ଦେଶ ଅବସ୍ଥିତ, ତାହା ପୃଥିବୀର ସବୁ ତୀର୍ଥର ଫଳ ପ୍ରଦାନ କରେ। ଯିଏ ସେଇଠି ବାସ କରିଥାଏ, ସେ ପବିତ୍ର ହୋଇ ମୋର ଆଧ୍ୟାତ୍ମିକ ଲୋକ ପହଞ୍ଚିଥାଏ। ଏହି କ୍ଷେତ୍ରର ସବୁ କ୍ଷେତ୍ର ପବିତ୍ର ହୋଇଥାଏ। ସୃଷ୍ଟିର ସଂହାର ସମୟରେ ଏହି କ୍ଷେତ୍ର କେବେ ବି ପ୍ରଭାବିତ ହୁଏ ନାହିଁ। ପୃଥିବୀ ୟାಂ ଗୋ ପ୍ରୀତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣା ଦୁର୍ନିୟಂ ମାୟୟାଚ୍ଛାଦିତಂ ମମ ସୁରାସୁରାବତିକ୍ରମ୍ୟ ବର୍ତ୍ତେରହಂ ପୁରୁଷୋତ୍ତମେ ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ଦୁଷ୍ଟାମି ଦେହଭୃତ। ଏହା ହେଉଛି ମୋର ଶ୍ରୀକ୍ଷେତ୍ର ଧାମ, ଯାହା ପୃଥିବୀ ପୃଷ୍ଠରେ ଗୋପନୀୟ ରହିଥାଏ, ତାହା ତୁମ ପାଇଁ ବି ଦୁର୍ଲଭ ଅଟେ। ଏହି ଶ୍ରୀକ୍ଷେତ୍ର ଦେବତା ଓ ଅସୁରମାନଙ୍କ ପାଇଁ ଦୁର୍ନେୟ ହୋଇଥାଏ। ସବୁବେଳେ ମୋ ମାୟାରେ ରହିଥାଏ। ମୁଁ ସୁର ଓ ଅସୁର ସମସ୍ତଙ୍କୁ ତ୍ୟାଗ କରି ଏହି ପୁରୁଷୋତ୍ତମ କ୍ଷେତ୍ରରେ ରହିଥାଏ। ଏହି ପ୍ରକାର କହି ପ୍ରଭୁ ନାରାୟଣ ବ୍ରହ୍ମାଙ୍କୁ ପୁରୁଷୋତ୍ତମ କ୍ଷେତ୍ର ଯିବା ପାଇଁ ଆଦେଶ ଦେଲେ। ଯେତେବେଳେ ବ୍ରହ୍ମା ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ, ସେ ସେଇଠି ପ୍ରଭୁ ନାରାୟଣଙ୍କ ସ୍ୱୟଂ ନୀଳମାଧବଙ୍କୁ ସୁନ୍ଦର ରୂପେ ଦର୍ଶନ କରିଲେ, ଯାହା ମା ଲକ୍ଷ୍ମୀଙ୍କ ସହିତ ଶୋଭାୟମାନ ହୋଇଥାଏ। ଏବେ ସେ ପ୍ରଭୁଙ୍କ ସୁନ୍ଦର ରୂପକୁ ଦର୍ଶନ କରି ହଠାତ୍ ଗୋଟିଏ ଘଟଣା ଦେଖିଲେ ଯେ ଗୋଟିଏ କାଉ ଉଡ଼ି ଉଡ଼ି ଆସି ସେହି ସ୍ଥାନରେ ପହଞ୍ଚିଲା। ସେ ପାଖରେ ହିଁ ରୋହିଣୀ କୁଣ୍ଡ ଅବସ୍ଥିତ ଥାଏ। ଆକାଶରେ ଉଡ଼ି ଉଡ଼ି ସେହି କାଉଟିଏ ହଠାତ୍ ରୋହିଣୀ କୁଣ୍ଡର ପାଣିରେ ପଡ଼ିଗଲା। ସେହି ପାଣିକୁ ସ୍ପର୍ଶ କରି କାଉଟି ସେହିକ୍ଷଣି ଚତୁର୍ଭୁଜ ରୂପରେ ପରିଣତ ହେଲା ଓ ଆଧ୍ୟାତ୍ମିକ ଲୋକକୁ ଚାଲିଗଲା। ଏହା ଦେଖି ବ୍ରହ୍ମା ଏହି ସ୍ଥାନଟିର ଦିବ୍ୟ ମହିମାକୁ ଅନୁଭୂତି କରିଲେ ଓ ସ୍ୱୟଂ ପ୍ରଭୁ ନାରାୟଣଙ୍କୁ ପ୍ରଣାମ କରିଲେ। ଯଦି ଆପଣ ପ୍ରଭୁ ଜଗନ୍ନାଥ ଓ ତାଙ୍କ ଶ୍ରୀକ୍ଷେତ୍ର ଧାମର ଆହୁରି ଏମିତି ମଧୁର କଥା ଶୁଣିବାକୁ ଚାହାନ୍ତି, ଆପଣ ଏହି ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।